ॐ ଶ୍ରୀଗୁରୁଭ୍ୟୋ ନମଃ। ହରିଃ ଓମ୍। ସକ୍ତୁମିବତିତ ଉନା ପୁନନ୍तो यत्र ଧୀରା ମନସା ବାଚମକ୍ରତ ଅତ୍ରା ସଖା ଆୟଃ ସଖ୍ୟାନି ଜାନତେ ଭଦ୍ରୈଷାं ଲକ୍ଷ୍ମୀର୍ନିହିତାଧିବାଚି। ହରିଃ ଓମ୍। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ। ଭାଇମାନେ, ମୁଁ ପଣ୍ଡିତ ଭାଗବତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ତୁଳା ରାଶି ବିଷୟରେ ଚର୍ଚ୍ଚା କରିବା। ତୁଳା ରାଶି ଗୋଟିଏ ବହୁତ ବଢ଼ିଆ ରାଶି। ତୁଳା ରାଶି ବ୍ୟକ୍ତିମାନେ ଅତି ଉତ୍ତମ ସ୍ୱଭାବର ହୋଇଥାନ୍ତି। ସମାଜରେ ଚଳିବା ପାଇଁ ବହୁତ ଉପକାରିତା। ବିନା ତୁଳା ରାଶିର ଟିକିଏ ସେମାନେ ସ୍ତ୍ରୀ ସ୍ୱଭାବର ହୋଇଥାନ୍ତି। ବିନା କାରଣ, ଅଳ୍ପ କିଛି କାରଣରେ ସେମାନେ ଟିକେ ଟିକେ କଥାରେ ରୁଷି ଅଭିମାନ କରନ୍ତି। ତୁଳା ରାଶି ଦୁଃଖୀ, ଦୁଃଖକୁ ନିଜ ଆଡ଼କୁ ଟାଣି ନେଇଥାଏ। ସେ ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ ହୋଇଥାଏ ଏବଂ ମନ ମୋହିବା ଭଳି କୋମଳ କଥା କହି ଲୋକଙ୍କର ପ୍ରିୟ ହୁଏ ଏବଂ ଦୁଃଖୀ ଲୋକ ପ୍ରତି ଦୟାଭାବ ଦେଖାଇଥାଏ। ତାର ଚଞ୍ଚଳ ନେତ୍ର, ସିଏ ଖର୍ଚ୍ଚ କରି ତାର ଖର୍ଚ୍ଚ ବହୁତ କମ୍। ସେ ବ୍ୟକ୍ତି ଘରରେ, ନିଜ ଘରେ ବୀରତା ଦେଖାଇଥାଏ ଏବଂ ବାହାରେ ଖୁବ୍ ଶାନ୍ତ ଦେଖାଇଥାଏ। ଘରେ ମାତା ପିତା ଭାଇମାନଙ୍କ ସହିତ ଅଳ୍ପ ଆଳ କରିଥାଏ ଏବଂ ବାହାରେ ତା ବିଷୟରେ କେହି ଜାଣନ୍ତିନି। ଖୁବ୍ ଶାନ୍ତର ସ୍ୱଭାବର ହୋଇଥାଏ। ସିଏ ଅଳ୍ପ କଥା କହିଥାଏ, ବାହାରେ ବହୁତ ଚାଲାକ ହୋଇଥାଏ। ତାର ଭିତରର ଚାଲାକ ବେଶୀ ହୋଇଥାଏ। ସେ ପ୍ରଭୁଙ୍କର ଭକ୍ତ ହୋଇଥାଏ, ଦେବୀଙ୍କର ଭକ୍ତ ହୋଇଥାଏ। ତାର ସାଙ୍ଗସାଥି ବହୁତ କମ୍, ବନ୍ଧୁବାନ୍ଧବମାନଙ୍କର ପ୍ରିୟ ହୋଇଥାଏ। ସେ ଶିକ୍ଷକତା କରିପାରେ, କୃଷକ କାର୍ଯ୍ୟ କରିପାରେ। ଟିଭି ଦେଖିବା, କାବ୍ୟ ଶୁଣିବା, ସିନେମା ଦେଖିବାରେ ତାର ମନ ବହୁତ ଲାଗି ରହେ। ପାଠ ପଢ଼ିବାରେ ମନ ମଧ୍ୟ ଲାଗି ରହେ ଏବଂ ସୂକ୍ଷ୍ମ କାମ କରି ଅଳ୍ପ କାମରେ ଅଧିକ ଫଳ ହାସଲ କରିବା ଉପରେ ଇଚ୍ଛା ରଖେ। ତୁଳାରାଶି ବାଲା ଆମର ଚିତ୍ରା ନକ୍ଷତ୍ରର ଦୁଇଟି ଚରଣ, ସ୍ୱାତି ନକ୍ଷତ୍ରର ଚାରୋଟି ଚରଣ, ବିଶାଖା ନକ୍ଷତ୍ରର ତିନୋଟି ଚରଣକୁ ନେଇ ତୁଳାରାଶି ଗଠିତ। ଚିତ୍ରା ନକ୍ଷତ୍ରର ରା, ରି, ସ୍ୱାତି ନକ୍ଷତ୍ର ରୁ, ରେ, ରୋ, ତା, ବିଶାଖା ନକ୍ଷତ୍ରର ତି, ତୁ, ତେ। ତୁଳା ରାଶିର ଚିତ୍ରା ନକ୍ଷତ୍ରର ଦ୍ୱିତୀୟ ଚରଣର ପ୍ରଥମ ବ୍ରହ୍ମାକ୍ଷର ରା। ଏହି ରା ବ୍ରହ୍ମାକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଭୋଗୀ, ବିଳାସୀ ଏବଂ ଧନୀ ହୋଇଥାନ୍ତି। ଏବଂ ଚିତ୍ରା ନକ୍ଷତ୍ରର ଚତୁର୍ଥ ଚରଣ ରି ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ବହୁ ଧନର ମାଲିକ ହୋଇଥାନ୍ତି। ସ୍ୱାତି ନକ୍ଷତ୍ରର ପ୍ରଥମ ଚରଣ ରୁ ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ନିର୍ଧନତାର ଶିକାର ହୋଇଥାନ୍ତି। ସ୍ୱାତି ନକ୍ଷତ୍ରର ଦ୍ୱିତୀୟ ଚରଣ ରେ ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମ ହୋଇଥାନ୍ତି, ସେମାନେ ଅଳ୍ପ କଥା କହିଥାନ୍ତି। ଏବଂ ସ୍ୱାତି ନକ୍ଷତ୍ରର ତୃତୀୟ ଚରଣ ରୋ ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମ ହୋଇଥାନ୍ତି, ସେମାନେ କର୍ମଜ୍ଞ ହୋଇଥାନ୍ତି। ଏବଂ ସ୍ୱାତି ନକ୍ଷତ୍ରର ଚତୁର୍ଥ ଚରଣ ତା ବ୍ରହ୍ମ ଅକ୍ଷର ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ପରସ୍ତ୍ରୀ ଗମନ କରିଥାନ୍ତି। ଏବଂ ବିଶାଖା ନକ୍ଷତ୍ରର ପ୍ରଥମ ଚରଣ ତି ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସିଏ ମାତା ପିତାଙ୍କର ଭକ୍ତ ହୋଇଥାନ୍ତି, ଗୁରୁଙ୍କର ଭକ୍ତ ହୋଇଥାନ୍ତି। ଏବଂ ବିଶାଖା ନକ୍ଷତ୍ରର ଦ୍ୱିତୀୟ ଚରଣ ତୁ ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ରାଜା ପରି ସମ୍ମାନ ଲାଭ କରନ୍ତି। ଏବଂ ବିଶାଖା ନକ୍ଷତ୍ରର ତୃତୀୟ ଚରଣ ତେ ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମ ଲାଭ କରିଥାନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ତୁଳା ରାଶିଟି ମନୁଷ୍ୟ ଦେହରେ କଟି ପ୍ରଦେଶର ପ୍ରତିନିଧିତ୍ୱ କରିଥାଏ। ତୁଳା ରାଶିରେ ଜନ୍ମ ବ୍ୟକ୍ତିମାନେ ଚତୁର୍ଥ ମାସ 16 ମାସରେ କଷ୍ଟ ଲାଭ କରିଥାନ୍ତି, ଜଳାଘାତ ଲାଭ କରିଥାନ୍ତି। 21 ବର୍ଷ, 23 ବର୍ଷରେ ରୋଗରେ ପୀଡ଼ା ପାଇଥାନ୍ତି। 41 ବର୍ଷରେ ଅଙ୍ଗ ବୃଦ୍ଧି ରୋଗ ହୋଇଥାଏ। 51 ବର୍ଷରେ ଦେବ ଦୋଷ ହୋଇଥାଏ। 61 ବର୍ଷରେ ମନରେ ଭୟଜାତ ହୁଏ। 85 ବର୍ଷ ବୟସ ସେମାନଙ୍କର ପରମାୟୁ। ବୈଶାଖ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଶୁକ୍ରବାର, ଚିତ୍ରା ନକ୍ଷତ୍ର, ମଧ୍ୟାହ୍ନ ସମୟରେ ଦେହତ୍ୟାଗ ହୋଇଥାଏ। ତୁଳାରାଶି ବ୍ୟକ୍ତିଙ୍କର ଚତୁର୍ଥ ଭାବରେ 2021 ମସିହାରେ ଶନି ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ ଭାବରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ତୁଳାରାଶି ବ୍ୟକ୍ତିମାନେ ନୂତନ ସ୍ତ୍ରୀ ଲାଭ କରିବେ, ନୂତନ ପ୍ରେମିକା ଲାଭ କରିବେ ଏବଂ ପରୀକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ଯେଉଁମାନଙ୍କର ପୁତ୍ର ସନ୍ତାନ ହୋଇନାହିଁ, ସେମାନେ ପୁତ୍ର ସନ୍ତାନ ଲାଭ କରିବେ ଏବଂ ଯେଉଁମାନଙ୍କର ଆଦୌ ସନ୍ତାନ ହୋଇନାହିଁ, ସେମାନେ ସନ୍ତାନ ଲାଭ କରିବେ। ଏବଂ ତୁଳା ରାଶିର ଅଧିଷ୍ଠାତ୍ରୀ ଦେବୀ ମାତା କମଳା, କମଳା ଦେବୀଙ୍କୁ ପ୍ରସନ୍ନ କଲେ ତୁଳା ରାଶି ବାଲାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ। ତୁଳା ରାଶି ବ୍ୟକ୍ତିମାନେ ଯେଉଁମାନେ ପରୀକ୍ଷା କଳା କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ବା ରେଲୱେ କ୍ଷେତ୍ରରେ ବା ଶିକ୍ଷକତା କ୍ଷେତ୍ରରେ ବା ପୋଷ୍ଟାଲ କ୍ଷେତ୍ରରେ, ଯେଉଁ ସବୁ ଚାକିରି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ସେମାନେ ଇଣ୍ଟରଭ୍ୟୁ ଦିଅନ୍ତୁ। ସେମାନେ ସଫଳତା ଲାଭ କରିବାର ଅଧିକ ସମ୍ଭାବନା ରହିଛି।